ମୋଦୀଙ୍କ ଋଷ ଗସ୍ତ ବାତିଲ। ମସ୍କୋ ଭିକ୍ଟ୍ରି ଡେ ପ୍ୟାରେଡରେ ଭାଗ ନେବାକୁ ଯାଇଥାନ୍ତେ, ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥାନ୍ତେ ମୋଦି। ରଦ୍ଦ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଋଷ ଗସ୍ତ। ମେ 9 ତାରିଖରେ ମସ୍କୋଠାରେ ହେବାକୁ ଥିବା ଭିକ୍ଟ୍ରି ଡେ ପ୍ୟାରେଡରେ ଯୋଗ ଦେବେନି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସୂଚନା ଦେଇଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରେସ୍ ସଚିବ ଦିମିତ୍ରି ପେସ୍କୋଭ। ଯଦିଓ ଏହି ଗସ୍ତ ରଦ୍ଦ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଉଛି, ପହଲଗାମ ଆତଙ୍କୀ ଆକ୍ରମଣ ପରେ ସୁରକ୍ଷା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅବଶ୍ୟ ଏନେଇ ଭାରତ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଜାତୀୟ ବିଶ୍ୱଯୁଦ୍ଧ ଜର୍ମାନୀ ଉପରେ ଋଷର ବିଜୟ 80 ବର୍ଷ ଉପଲକ୍ଷେ ମସ୍କୋରେ ପ୍ରତିବର୍ଷ ମେ 9 ତାରିଖରେ ଭିକ୍ଟ୍ରି ପ୍ୟାରେଡ୍ ଡେ ପାଳନ କରାଯାଏ। ଏହି ବର୍ଷ ମୋଦିଙ୍କୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଋଷ ଗସ୍ତରେ ଯିବେ ନାହିଁ ବୋଲି ଚିତ୍ର ସ୍ପଷ୍ଟ ହୋଇଛି। ସୂଚନାଯୋଗ୍ୟ ଯେ 22 ଏପ୍ରିଲ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀଙ୍କ ଏକ ଗ୍ରୁପ୍ କାଶ୍ମୀର ପହଲଗାମରେ ବୈସରନ ଉପତ୍ୟକାରେ ବୁଲୁଥିବା ପର୍ଯ୍ୟଟକଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, News Alert 24x7।